ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କିଛି ଗ୍ରାମ ତଥା ବଡ଼ବୁଗୁଡ଼ା, ସାନବୁଗୁଡ଼ା, ଚଢ଼େୟାଗର୍ଦ୍ଦ ଗ୍ରାମରେ ଧର୍ମ ଜାଗରଣ ଓ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗୋକର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ଆଦିବାସୀ ଜନଜାତି ଅଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ସହ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ଗ୍ରାମ ବିକାଶ ଓ ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ହିନ୍ଦୁ ଆଦିବାସୀ ଜନଜାତି ମାନଙ୍କ ଧର୍ମ ସଂସ୍କୃତି ରକ୍ଷା ଗ୍ରାମଗୁଡ଼ିକରେ ହିନ୍ଦୁ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନେକ ସ୍ୱୟଂ ସେବକ ଓ ସାଧୁ ସନ୍ଥ ସମେତ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ହିନ୍ଦୁ ଧର୍ମ, ଶବର ସମାଜ, ଭାରତ ଇତିହାସରେ ସେମାନଙ୍କ ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ଶ୍ରୀମଦ ଭଗବତ ବିଷୟରେ ସାଧୁସନ୍ଥମାନେ ପ୍ରବଚନ ମାଧ୍ୟମରେ ଅବଗତ କରାଇଥିଲେ ଏବଂ ସ୍ୱୟଂ ସେବକମାନେ ଏହି ସବୁ ଗାଁ ଗାଁରେ ବୁଲି ଲୋକମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପୂର୍ବ ପ୍ରସ୍ତୁତି ହୋଇଥିଲା। ଏଥିରେ ଯୋଜନାବଦ୍ଧ ଭାବରେ ଗ୍ରାମବାସୀମାନେ ସମସ୍ତ ବ୍ୟବସ୍ଥା କରିଥିଲେ। ଆମ ପ୍ରତିନିଧି ନାରାୟଣ ସେଠୀ ଏହି ସ୍ଥାନରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ଏଠି ମିଶନାରୀ ପାଦରୀ ଖ୍ରୀଷ୍ଟିଆନମାନେ ସରଳ ଆଦିବାସୀ ହିନ୍ଦୁ ଜନଜାତିମାନଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଜନଜାତିମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟି କରୁଛନ୍ତି ବୋଲି ଆମ ପ୍ରତିନିଧିମାନେ ଜାଣିବାକୁ ପାଇଥିଲେ। କିଛି ଲୋକ ଏହି ଘଟଣାକୁ ବହୁତ ମାତ୍ରାରେ ବିରୋଧ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସରଳ ହୃଦୟ ଥିବା ଗ୍ରାମବାସୀମାନେ ଆଜି ହିନ୍ଦୁ ଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି। କିଛି ବହୁରୂପୀମାନେ ଆସି ସରଳ ଲୋକଙ୍କ ସହ ଧୋକା କରିଥିବାର କିଛି ଅଭିଯୋଗ ଆସିଛି। ଏହି ସରଳ ହୃଦୟ ଥିବା ବନବାସୀମାନଙ୍କ ବିଶ୍ୱାସ ସହ ଖେଳୁଥିବାର ସାମ୍ନାକୁ ଆସିଛି। ଏହି ସରଳ ହୃଦୟ ବନବାସୀମାନେ ଅନ୍ଧବିଶ୍ୱାସର ଶିକାର ହୋଇ ନିଜ ଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମକୁ ନିଜର କରୁଛନ୍ତି। ତେବେ ଏଠି ଅଭିଯୋଗ ଆସିଛି ଯେ କେଉଁ କାରଣରୁ ଲୋକେ ହିନ୍ଦୁ ଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମକୁ ନିଜର କରୁଛନ୍ତି? ସତରେ କଣ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ହଟିଯାଇଛି? କେଉଁ କାରଣ ପାଇଁ ଏହି ସରଳ ହୃଦୟ ଥିବା ବନବାସୀ ହିନ୍ଦୁ ଧର୍ମକୁ ବିରୋଧ କରି ଅନ୍ୟ ଧର୍ମକୁ ନିଜର କରୁଛନ୍ତି? ବଡ଼ ଧରଣର ଚକ୍ରାନ୍ତ ଚାଲିଛି କି? ଯଦି ଏହି ଘଟଣାଟି ସତ ହୋଇଥିଲେ ବଡ଼ ସାଂଘାତିକ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀହରି ଦାସଜୀ ଏବଂ ମୁଖ୍ୟ ବକ୍ତା ପ୍ରହ୍ଲାଦ ଡାକୁଆ ଭାଇ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ ଦଣ୍ଡ ଭାଇ, ଦ୍ୱିତୀକୃଷ୍ଣ ଭାଇ, ଚନ୍ଦନ, ଧର୍ମେନ୍ଦ୍ର, ସୁନୀଲ, ବାବୁଲା ଦୋରା, ଜଗନ୍ନାଥ ପାତ୍ର, ପାଣ୍ଡବ ଦୋରା ସମେତ ସେହି ଗାଁର ମୁଖ୍ୟ ବ୍ୟକ୍ତି ରତନା ମାଲିକ, ଡମ୍ବରୁ ମାଲିକ, ଜଗନ୍ନାଥ ମାଲିକ ସହ ସମସ୍ତେ ଗ୍ରାମବାସୀ ମିଳିତ ହୋଇ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ହିନ୍ଦୁ ଧର୍ମର ମହିମା ଜାଣିବା କିପରି, ହିନ୍ଦୁ ଧର୍ମ ତ୍ୟାଗ ନକରି ହିନ୍ଦୁ ଧର୍ମକୁ ଭଲ ପାଇବେ, ତାହା ଉପରେ ନଜର ରଖି ଏହି କାର୍ଯ୍ୟକ୍ରମଟିକୁ ସମାପ୍ତି କରିଛନ୍ତି।
କେରାଣ୍ଡିମାଳ ପାହାଡ଼ର ପାଦଦେଶରେ ବସବାସ କରୁଥିବା 34 ଖଣ୍ଡ ବନବାସୀ ଅଞ୍ଚଳ, ଯେମାନଙ୍କୁ ଆଜି ସଭ୍ୟ ସମାଜ କହେ ସରଳ, ନିରୀହ, ନିର୍ବଳ, ଦୁର୍ବଳ, ତ ସେମାନେ ନୁହନ୍ତି ନିରୀହ, ନିର୍ବଳ କିମ୍ବା ଦୁର୍ବଳ। ତେଣୁ ସେମାନଙ୍କୁ ସେମାନଙ୍କର ସ୍ୱାଭିମାନ ବିଷୟରେ ସଚେତନ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଆୟୋଜିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଇଏ ଏକ ବିଧିବଦ୍ଧ ଉଦ୍ୟମ ଜାରି ରହିଛି। ଆଦିବାସୀମାନେ ହେଉଛନ୍ତି ପ୍ରକୃତିର ଉପାସକ, ସେମାନେ ହେଉଛନ୍ତି ପ୍ରକୃତିର ଅମୃତ ସନ୍ତାନ। କିନ୍ତୁ ଆଜି ସରକାର, ପ୍ରଶାସନ ଆଉ ସମାଜର ବଡ଼ ପଣ୍ଡାମାନେ, ଯେଉଁମାନେ ସମାଜରେ ନିଜକୁ ବଡ଼ ପଣ୍ଡାରେ ପରିଚୟ ଦିଅନ୍ତି, ସେମାନେ ହିଁ ଏମାନଙ୍କୁ କରିଦେଇଛନ୍ତି ନିରୀହ, ସେମାନେ ହିଁ ଏମାନଙ୍କୁ କରିଦେଇଛନ୍ତି ନିର୍ବଳ, ସେମାନେ ହିଁ ଏମାନଙ୍କୁ କରିଦେଇଛନ୍ତି ଦୁର୍ବଳ। ବାସ୍ତବରେ ଏ ଆଦିବାସୀମାନେ କେବେ ନିରୀହ ନୁହନ୍ତି, କେବେ ନିର୍ବଳ ନୁହନ୍ତି କିମ୍ବା କେବେ ଦୁର୍ବଳ ନୁହନ୍ତି। ଏମାନେ କେମିତି ହେଲେ ଦୁର୍ବଳ? ଏମାନେ ପରା ଜଗନ୍ନାଥଙ୍କର ଉପାସକ ଥିଲେ, ଏମାନେ ପରା ଭଗବାନ ରାମଙ୍କର ଉପାସକ ଥିଲେ, ଏମାନେ ପରା ଭଗବାନ କୃଷ୍ଣଙ୍କର ଉପାସକ ଥିଲେ। ଏମାନେ କେମିତି ନିରୀହ ଦୁର୍ବଳ ହେଲେ? ଏମାନେ ପ୍ରବଳ ପ୍ରତାପ ଇଂରେଜ ବିରୁଦ୍ଧରେ ଲଢ଼େଇ କରିକିରି ଏମାନେ ଧନୁ ତୀରର ତୀକ୍ଷ୍ଣ ବାଣରେ ଇଂରେଜ ସରକାର ବି ଏମାନଙ୍କ ନିକଟ ଆତ୍ମସମର୍ପଣ କରିଥିଲା, ମୋଗଲ ବି ଏମାନଙ୍କ ନିକଟ ଆତ୍ମସମର୍ପଣ କରିଥିଲା। ତ ଏମାନେ କେମିତି ନିରୀହ ହେଲେ? କିନ୍ତୁ ଆଜି ଲୁଚି ଛପି ଖ୍ରୀଷ୍ଟୀୟ ମିଶନାରୀ ଏମାନଙ୍କର ଗାଁ ଗାଁରେ ପଶିକିରି ଲେଡ଼ି ପେଡ଼ ହେନି ହ୍ୟାନ୍ ପେନ୍ର ଲୋଭ ଦେଖେଇକିରି ଏମାନଙ୍କୁ ଧର୍ମାନ୍ତରଣ କରିବାର ପ୍ରୟାସ ଜାରି ରଖିଛି। ଏମାନଙ୍କୁ ମୂଳ ଧର୍ମରୁ ବିଚ୍ୟୁତ କରାଇ ଏମାନଙ୍କୁ ମସ୍ତିଷ୍କ ବିଭ୍ରାନ୍ତି କରିବାର ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି। ତେଣୁ ସେ କୁ ଉଦ୍ୟମକୁ ପ୍ରତିହିତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ରକ୍ଷାବନ୍ଧନ ଉତ୍ସବ କାର୍ଯ୍ୟକ୍ରମ କରିଛି। ଆଉ ବନବାସୀ ଭାଇମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଇଏ ଏକ ସାଧୁ ଉଦ୍ୟମ ଜାରି ରଖିଛି।
ଏଇଟା ତ ଆମ ଗାଁରେ ଗୋଟେ ଖ୍ରୀଷ୍ଟିଆନ ଦଳଟି ଗୋଟେ ପଶିକିରି ଗୋଳମାଳିଆ କରିଦେଲା। ଥାନାକୁ ଯାଇଥିଲେ 10 ଦିନ 15 ଦିନ ତଳେ ଥାନାକୁ ବି ଯାଇଥିଲୁ। ଆମ ଖ୍ରୀଷ୍ଟିଆନ ପୁଅ ଗୋଟେ ଆମର ଝିଅଟାକୁ ଗୋଟେ ନେଇଗଲା ବୋଲି ଆମେ ଗୋଟେ ମିଟିଂ କରିଥିଲୁ। ତା ବିଷୟରେ ତାଙ୍କେ କେସ୍ ଦେଇଥିଲେ। ଆମେ ଥାନାକୁ ଯାଇଥିଲୁ। ଥାନାରେ ଡିସାଇଡ଼୍ ହେଲା ତାଙ୍କେ ଆମ ପାଖକୁ ଆସିବାକୁ ନାହିଁ, ଆମେ ତାଙ୍କ ପାଖକୁ ଯିବାକୁ ନାହିଁ, ଏମିତି ଗୋଟେ ଭଲ ହେବ, କିଛି ଅସୁବିଧା ହେବନି, ଖ୍ରୀଷ୍ଟିଆନ ଧର୍ମ ନେଲେ ଭଲ, ରୋଗ ବ୍ୟାଧି ହେବନି, ଜ୍ୱର ରୋଗ ହେବନି, ଏମିତି ସବୁ କହିକିରି ଇଏ କରୁଛନ୍ତି। ଆଉ
ଗାଁରେ ଯେଉଁ ପ୍ରୋଗ୍ରାମ୍ ହେଉଛି ଆଜ୍ଞା, ଯେଉଁ ମିଶନାରୀ ମାନେ ଆସିକି ଏଇ ଯେଉଁ ଆଦିବାସୀ ସରଳ ନିରୀହ ଆଦିବାସୀମାନଙ୍କୁ ଯେଉଁ ଧର୍ମାନ୍ତରୀକରଣ କରିକି କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇକି ସେମାନଙ୍କର ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେଇଟା କିଭଳି ନ ହେବ ଆଉ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି, ମହାନ ସଂସ୍କୃତିରେ କିଭଳି ସେମାନେ ଫେରି ପାଇବେ, ସେ ବିଷୟରେ ସେମାନଙ୍କୁ ଦିଗ୍ଦର୍ଶନ ଦେବା, ବୁଝେଇବା ଆଉ ସେମାନଙ୍କୁ ନିଜ ରାସ୍ତାକୁ ଫେରି ଆସିବା ପାଇଁ ଗୋଟେ ସଂଘର ଗୋଟେ ପ୍ରୟାସ ଥିଲା। ସେଥିପାଇଁ ଆମେ ସମସ୍ତେ ଆସି ଆଜି ଏ କାର୍ଯ୍ୟକ୍ରମ କରିଥିଲୁ ଆଜି।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।